ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ମୋ ସାଇକେଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ନିରଞ୍ଜନ ପୂଜାରୀ, ବିଏମ୍ସି କମିଶନର କିଶନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ତିନୋଟି ଘରୋଇ ସଂସ୍ଥା ସହ ସହରରେ 2000 ସାଇକେଲ ଚଲାଇବେ। ପ୍ରଥମ ପର୍ଯ୍ୟାୟରେ 1000 ସାଇକେଲ ଗଡ଼ିବ। ଜନସାଧାରଣଙ୍କୁ ସାଇକେଲ ଚାଳନା ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରଥମ କିଛି ଦିନ ଏହା ବିନା ମୂଲ୍ୟରେ ଉପଲବ୍ଧ ହେବ। ଏହାପରେ ଘଣ୍ଟା ପ୍ରତି ଦେୟ ଦେବାକୁ ପଡ଼ିବ। ସାଇକେଲ ବୁକିଂ ଓ ଦେୟ ପାଇଁ ମୋବାଇଲ ଆପ୍ ଉନ୍ମୋଚିତ ହେବ। ଏହି ସାଇକେଲରେ ମୋବାଇଲରେ ବ୍ୟବହାର ଭଳି ଏକ ସିମ୍ କାର୍ଡ ରହିବ, ଯାହା ମାଧ୍ୟମରେ ଇଣ୍ଟରନେଟ୍ କନେକ୍ସନ କରିହେବ। ପ୍ରତ୍ୟେକ ସାଇକେଲରେ ଏକ ୟୁନିକ୍ କୋଡ୍ ନମ୍ବର ରହିବ। ପ୍ରତି ବସ୍ ଷ୍ଟପେଜରେ ଏହି ସାଇକେଲ ମିଳିବ।
ପ୍ରଦୂଷଣ ମୁକ୍ତ ଇଏ ଦିଗରେ ମଧ୍ୟ ସାହାଯ୍ୟ କରିବ ଏବଂ ଆଶା ରଖିବି ଆମର ଯେଉଁ ଆଭିମୁଖ୍ୟ, ଇଏ ଗୋଟେ ଏତେ ବଡ଼ ବିଶ୍ୱବ୍ୟାପୀ ଇଭେଣ୍ଟ, ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ଗ୍ଲୋବାଲ ଇଭେଣ୍ଟ, ଏ ଦିଗରେ ମଧ୍ୟ ଇଏ ଆଉ ଗୋଟେ ଭ୍ୟାଲୁ ଆଡ଼ିସନ୍ ହେବ। ଆମ ଲୋକଙ୍କ ଆଭିମୁଖ୍ୟ ଆଶା କରିବି ଏ ଦିଗରେ ସକାରାତ୍ମକ ରହିବ।
ସାଇକେଲ ଚଲେଇଲେ ପ୍ରଥମେ ହେଲା ଯେ ଏନଭାରମେଣ୍ଟ ଉପରେ, ଇକୋଲୋଜି ଉପରେ ଇମ୍ପାକ୍ଟ ପଡ଼ୁଛି ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଆଉ ଗୋଟେ କଥା ହେଲା ଯେ ଆମେ ଦେଖୁଛୁ ଯେତେବେଳେ ସାଇକେଲ ଲମ୍ବା ଧାଡ଼ିରେ ଯାଉଛନ୍ତି, ସେ ଜାଗାର ସୁନ୍ଦରତା ବୃଦ୍ଧି ପାଉଛି।
ଦେଖନ୍ତୁ, ସ୍ମାର୍ଟ ସିଟିରେ ସ୍ମାର୍ଟ ସାଇକେଲ ଆଜି ସେବା ଗଡ଼ିଛି ଏବଂ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି ବିଜୁ ପଟ୍ଟନାୟକ ସ୍କୋୟାର ଠାରେ ଏବଂ ମୋ ସାଇକେଲ ଯେଉଁ ଆପ୍ ରହିଛି ତାର ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ନିଶ୍ଚିତ ଭାବରେ ଅନେକ ଉପକାରିତା ଅଛି ଏହି କାର୍ଯ୍ୟକ୍ରମର। ଯଦି ଦେଖିବା, ପ୍ରଥମତଃ ପ୍ରଦୂଷଣରୁ ରକ୍ଷା କରାଯାଇପାରିବ ଏବଂ ଆପଣଙ୍କର ଶରୀର ଠିକ୍ ରହିବ, ଫିଜିକାଲି ଆପଣ ଫିଟ୍ ରହିବେ, ଏସବୁ ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରଥମ ଅଧଘଣ୍ଟା ମାଗଣାରେ ରହିବ। ଆମ ସହିତ ଯୋଡ଼ି ହେଇଛନ୍ତି ଦୀପ୍ତି ମହାପାତ୍ର, ଯିଏକି ଜେନେରାଲ ମ୍ୟାନେଜର ରହିଛନ୍ତି କ୍ୟାପିଟାଲ ରିଜିୟନର। କେମିତି ଦେଖୁଛନ୍ତି ମ୍ୟାଡ଼ାମ ଏଇ ସେବାକୁ, ଏ ସେବାର କ'ଣ ବିଶେଷ କରି ଉପକାରିତା ରହିବ?
ଏ ତ ନିଶ୍ଚିତ ଭାବେ ଆମର ଗୋଟେ ଅଭିନବ ପ୍ରୟାସ କି ଲୋକଙ୍କୁ, ଭୁବନେଶ୍ୱର ବାସିନ୍ଦାକୁ ଆମେ ସୁସ୍ଥ ବାତାବରଣ ଦେବୁ, ଗୋଟେ ସେଫ୍ ଏନଭାୟରନମେଣ୍ଟ ଯେଉଁଠି ଲୋକମାନେ ସୁସ୍ଥ ରହିବେ, ଫିଜିକାଲି ଫିଟ୍ ରହିବେ। ଏବଂ ଆମର ଯେଉଁ ଏବେ ବର୍ତ୍ତମାନ ଯେଉଁ ଅଭ୍ୟାସରେ ପରିଯାଇଛି ଯେ ଚାରି ଚକିଆ, ଦୁଇ ଚକିଆ ଯାନ ଦେଇକି ମୋଟରାଇଜ୍ଡ ଭେହିକିଲକୁ ଆମେ ଟିକେ ବନ୍ଦ କରିବୁ, ଲୋକମାନଙ୍କୁ ଏଇ ନନ୍ ମୋଟରାଇଜ୍ଡ ଭେହିକିଲରେ ଲୋକମାନଙ୍କୁ ହେଲ୍ପ କରିବୁ ଯିବା ପାଇଁ। ଏବଂ ଦ୍ୱିତୀୟ ଯେ ବର୍ତ୍ତମାନ ଆମେ ଯେତିକି ଷ୍ଟେସନ କରିଛୁ, ବର୍ତ୍ତମାନ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତରଫରୁ ଗୋଟେ ଚେଷ୍ଟା ଚାଲିଛି ଯେ 400 ଜାଗାରେ ଆମେ PBS station ସବୁ କରୁଛୁ। ତ ଲୋକଙ୍କୁ ପ୍ରତି 250 ମିଟର ବ୍ୟବଧାନରେ ଇଜିଲି ସାଇକେଲ ମିଳିବ। ଆପ୍ର ବି ଆଜି ଉଦ୍ଘାଟନ ହେଇଛି। ତ ତିନିଟା ଅପରେଟର ଥ୍ରୁରେ ଆମେ ସାଇକେଲ ଦେଉଛୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ 1400 ସାଇକେଲକୁ ଆଜି ରୋଲ୍ ଆଉଟ୍ କରିଛୁ ଏବଂ subsequently within period of one month ଆମେ 2000 ସାଇକେଲ ସହର ଭିତରେ ରହିବ। ଲୋକମାନେ ଯେତେ ପରିମାଣର ଚାହିଁବେ ବ୍ୟବହାର କରିପାରିବେ। ଏବଂ ପ୍ରତି ଟ୍ରିପ୍ରେ ଏଇଟା ମୁଁ ଜଣାଇବାକୁ ଚାହୁଁଛି ଯେ ଥରେ ଯଦି ଆପ୍ ଡାଉନଲୋଡ଼ କରନ୍ତି ଏବଂ ମେମ୍ବରସିପ୍ ଆପଣ ନିଅନ୍ତି, ତ ପ୍ରତିଦିନ ପ୍ରତି ଟ୍ରିପ୍ର ପ୍ରଥମ ଅଧଘଣ୍ଟା ମାଗଣା ରହିବ, ପରେ ଚାର୍ଜେବୁଲ୍ ହେବ, ତାହା ବି ବହୁତ ନୋମିନାଲରେ। ତ ମୋର ରିକ୍ୱେଷ୍ଟ ରହିବ ଭୁବନେଶ୍ୱର ବାସିନ୍ଦାଙ୍କୁ, ବହୁଳ ଭାବେ PBS ଯେଉଁ ଯୋଜନା ସରକାର ନେଇଛି ତାକୁ ୟୁଜ୍ କରନ୍ତୁ ଏବଂ ଏଇ ପ୍ରୋଗ୍ରାମକୁ ସଫଳ କରନ୍ତୁ।
ଯଦି ଦେଖିବା, ଯେଉଁ 400 ଷ୍ଟେସନ ରହୁଛି, ସବୁ ଜାଗାରେ ରକ୍ଷଣାବେକ୍ଷଣ ଏବଂ ସାଇକେଲକୁ ଜଗିବା, ଚୋରି ଏସବୁ ଜିନିଷକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ନିହାତି ଭାବେ ସେସବୁ ତ ଆମ ଜିଓ ଫେନ୍ସିଂ ଏରିଆ ଥିବ, ଚୋରିର ସମ୍ଭାବନା ବହୁତ କମ୍। ତାପରେ ବି ସମସ୍ତଙ୍କ ଉତ୍ତରଦାୟିତ୍ୱ ରହିଛି ଏଇ ଜିନିଷରେ ସରକାରକୁ ସାହାଯ୍ୟ କରିବା ପାଇଁ ଯେ ଆମେ ନିଜେ ବହୁତ ଭାବେ ଡିସିପ୍ଲିନ୍ ହେବା ଏବଂ ଯେହେତୁ କମିଶନରେଟ୍ ଅଫ୍ ପୋଲିସକୁ ବି ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ବି ସେମାନଙ୍କର ସହାୟତା ଦେବେ। ମୁଁ ଭାବୁଛି ଏଇ PBS ଯୋଜନାଟି ନିହାତି ଭାବେ ଲୋକମାନଙ୍କ ଭିତରେ ବହୁତ ବ୍ୟବହାର ହେବ ଏବଂ ଲୋକ ଏହାକୁ ନିଶ୍ଚିତ ଭାବେ।
ମେମ୍ବରସିପ୍ 100 ରୁପିଜ୍ ଯେଉଁ ରହୁଛି, ସେଟା କେମିତି କ'ଣ ଦିଆଯିବ?
ଆପ୍ ଡାଉନଲୋଡ଼ କରିବେ ଏବଂ ଆପ୍ ଡାଉନଲୋଡ଼ କଲେ ପ୍ରତି ହଁ ଡିଜିଟାଲି ଗୋଟେ ଯାହା ଅଛି ଆମର ଆପଣଙ୍କ ସବସ୍କ୍ରିପସନ୍ ଫି ମେମ୍ବରସିପ୍ର, ତାହା ଲୋକମାନେ କରିପାରିବେ।
ପ୍ରତି ଷ୍ଟେସନରେ କିଛି କାଉଣ୍ଟର ରହୁଛି ଯେ ଫି ରଖିବା ପାଇଁ, ଯେଉଁମାନେ ଚାର୍ଜେସ୍ ରଖିବା ପାଇଁ?
ନା, ସେମିତି ନୁହେଁ। ଇଏ ତ ସବୁ କିଛି ଆପ୍ ଦ୍ୱାରା କଣ୍ଟ୍ରୋଲ, ତ ଏଇ ପ୍ରକାର ସେ ପ୍ରକାର କିଛି ନାହିଁ, ଅଟୋମେଟିକାଲି ଆପଣଙ୍କର ଅନଲାଇନରେ ହିଁ କଟିଯିବ।